ଜମିହରାମାନଙ୍କୁ ଅଧିକ କ୍ଷତିପୂରଣ ଦାବି କରି ଜିଲାପାଳ ଅଫିସ ସମ୍ମୁଖରେ ଧାରଣା। ଯାଜପୁର ଜିଲ୍ଲା ଦେଇ ଯାଉଥିବା 20 ନମ୍ବର ଜାତୀୟ ରାଜପଥ ପାଇଁ ଜମି ଅଧିଗ୍ରହଣ ସମୟରେ କ୍ଷତିପୂରଣ ପ୍ରଦାନ ନେଇ ପାତର ଅନ୍ତର କରାଯାଉଥିବା ଅଭିଯୋଗ ହୋଇଛି। ସରକାରଙ୍କ ପକ୍ଷରୁ ମଲ୍ଲିକାପୁର, ନୂଆଗୋବିନ୍ଦପୁର, ବଖାଣପୁର, ବିଚିତ୍ରପୁର ଆଦି ମୌଜାର ଜମିଗୁଡ଼ିକୁ ଶାଗ ମାଛ ମୂଲ୍ୟରେ ନେବା ପାଇଁ ସରକାରଙ୍କ ପକ୍ଷରୁ ଧାର୍ଯ୍ୟ କରାଯାଇଛି। ଏହାର ପ୍ରତିବାଦ କରି ଆଜି ଗ୍ରାମବାସୀଙ୍କ ପକ୍ଷରୁ ଜିଲାପାଳ ଅଫିସ ସମ୍ମୁଖରେ ଧାରଣା ଦେଇ ଅଧିକ କ୍ଷତିପୂରଣ ପାଇଁ ଦାବି କରିଥିଲେ। ଏହି ମର୍ମରେ ଜିଲ୍ଲା ପ୍ରଶାସନକୁ ଏକ ଦାବିପତ୍ର ମଧ୍ୟ ପ୍ରଦାନ କରାଯାଇଥିଲା। Bureau report, Utkal digital.
ଆମର ଦାବି ପୂରଣ ହେଉ, ଆମର ଦାବି ପୂରଣ ହେଉ, ଆମର ଦାବି ପୂରଣ ହେଉ।
ଆମ ଜମିର ଉଚିତ ମୂଲ୍ୟ ଦିଆଯାଉ। ଆମେମାନଙ୍କର ଜମିର ଉଚିତ ମୂଲ୍ୟ ଦିଆଯାଉ। ଜମି ହରା
ଜମିହରା ଚାଷୀମାନଙ୍କର ଉଚିତ ମୂଲ୍ୟ ପ୍ରଦାନ ଆମର ଦାବି।
ମତେ।
ଆମର।